ଅର୍ପିତା ଚୌଧୁରୀଙ୍କର କିଏ ପ୍ରକୃତର ପ୍ରେମିକା, ସେ କଥା କେହି କହିପାରିବେନି। ଅର୍ପିତା କାହାକୁ କେତେ ଥର ବିବାହ କରିବେ? ଦର୍ଶକ ବନ୍ଧୁ, କଥାରେ ଅଛି, ଆପଣ ଜଣକୁ ହିଁ ପ୍ରେମ କରନ୍ତୁ, ଠିକ୍ ସେ ପ୍ରେମ କରନ୍ତୁ, ତାକୁ ହିଁ ବିବାହ କରନ୍ତୁ। ଇଏ ତ ବର୍ତ୍ତମାନ ଏ ସମାଜରେ ଯେ ଜଣକୁ ଭଲ ପାଇବେ, ଆଉ ଜଣ ପାଖରେ ମନ ଦେବେ, ଆଉ ଜଣକୁ ବାହା ହେବେ, ଇଏ ତ ଗୋଟେ ନୀତିଦିନିଆ କଥା ଆପଣମାନଙ୍କ ପାଖରେ ହେଇଗଲାଣି। ଏ କଥା ଆପଣମାନେ ସମସ୍ତେ ଜାଣିଲେଣି ଆଉ ସମସ୍ତେ ବୁଝି ସାରିଲେଣି। ଦର୍ଶକ ବନ୍ଧୁ, କଥା ହେଉଛି ଏଇ ଅର୍ପିତା କେତେ ଜଣ ତାଙ୍କର ଥିଲେ ପ୍ରେମିକା। ପ୍ରେମିକା ଥିଲେ ହ୍ୟୁମେନ୍ ସାଗର, ଆଉ ଯାହାଙ୍କ ପାଇଁ, ଏଇ ଅର୍ପିତା ପାଇଁ ଗୋଟେ ପରିବାର ଆଜି ନିଶ୍ଚିହ୍ନ ହେଇଗଲା। ହ୍ୟୁମେନ୍ ସାଗର ଆଜି ସବୁଦିନ ପାଇଁ ହଜିଗଲେ ଏଇ ଅର୍ପିତା ପାଇଁ। ଆଉ ଜଣେ ପ୍ରେମିକା ଯେ କୋଟି କୋଟି ଟଙ୍କା ଲୁଟି ଷ୍ଟୁଡ଼ିଓ କରିଛନ୍ତି, ସୋମେଶ ଶତପଥୀ, ସିଏ ବି ଦୁଇ ଦୁଇ ଥର ବିଷ ପିଇଥିଲେ ଏଇ ଅର୍ପିତାଙ୍କ ପାଇଁ। ଆଉ ଜଣେ ପ୍ରେମିକା କିଏ, ସେଇଟା ହେଉଛି ବଡ଼ କଥା। ଦର୍ଶକ ବନ୍ଧୁ, କଥା ହେଉଛି ଆଜିକାଲି ଆଉ ବିଶ୍ୱାସ କରିବା ଅବିଶ୍ୱାସ କରିବା ଇଏ ବଡ଼ ସାଂଘାତିକ କଥା। କାହାକୁ ବିଶ୍ୱାସ କରି ହେଉନି, କାହାକୁ ମନ ଦେଇ ହେଉନି କି କାହାକୁ ଧନ ଦେଇ ହେଉନି। କଥା ଏଇଥିପାଇଁ ଉଠୁଛି, ଯଦି ଜଣକୁ ବିଶ୍ୱାସ କରିବା, ସେ ପର ମୁହୂର୍ତ୍ତରେ ବିଶ୍ୱାସରେ ଦେଉଛି ବିଷ, ଆଉ ସେ ବିଷ ଏତେ କଠୋର ବିଷ, ଆଉ ଯେଉଁ ବିଷରେ କି ଜଳି ପୋଡ଼ି ଛାରଖାର ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆମେ କହୁଛେ ସେ ଅର୍ପିତା ଚୌଧୁରୀଙ୍କ କଥା, ଆଉ ଅର୍ପିତା ଚୌଧୁରୀ ଏପଟେ ଲୁଟୁଥିଲେ ହ୍ୟୁମେନ୍ ସାଗରକୁ, ସେପଟେ ବାହା ହେବାର ପ୍ରତିଶ୍ରୁତି ଦେଇଥିଲେ ସୋମେଶ ଶତପଥୀ। ଏବେ ସବୁ କଥା ଖୁଲାସା ହେଉଛି, ଆଉ ଏବେ ସବୁ କଥା ପଦାରେ ଗଡ଼ିକି ହାଟରେ ଗଡ଼ୁଛି। ଦର୍ଶକ ବନ୍ଧୁ, ଏମିତି ନାରୀ ଭାଗ୍ୟର ଥିଲେ ମିଳେ, ଆଉ ଏମିତି ପ୍ରେମ ଭାଗ୍ୟର ଥିଲେ ମିଳେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏ କଥା ଆମେ କହୁନୁ, ଏ କଥା ସାରା ଓଡ଼ିଶାବାସୀ ରାତି ପାଇଲେ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ସେଇ ଅର୍ପିତା। ସେ ଝିଅଟି କିଏ ଆଜ୍ଞା? ସେ ଝିଅଟି କିଏ? ଯଦି ଏ ପ୍ରଶ୍ନ ପଚରାଯାଏ, ଆପଣମାନେ ସମସ୍ତେ ତାଙ୍କୁ ଜାଣି ସାରିଲେଣି। ସେ ଗୋଟେ ସେମିତିକା ସେଲିବ୍ରିଟି ନୁହଁ କି ସେମିତିକା ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ନୁହଁ, କିନ୍ତୁ ଆଜି ଯାହା ବି କରିଛନ୍ତି, ଯାହା ବି କମେଇଛନ୍ତି ଆଉ ଯାହା ବି ଗମଉଛନ୍ତି ସେଇ ହ୍ୟୁମେନ୍ଙ୍କ ପାଇଁ। ଆଉ ନିଶ୍ଚିତ ଭାବରେ ଦଣ୍ଡ ପାଇବାଟା ଥୟ। ଏଇଠି ଆଉ ଗୋଟେ ବଡ଼ କଥା ହେଲା, ଆମେ ଯେଉଁ କହୁଥିଲେ ଆଉ ଜଣେ ତୃତୀୟ ପ୍ରେମିକା, ସିଏ କିଏ? ସେ ପ୍ରେମିକା ଜଣକ ହେଉଛନ୍ତି, ଆପଣମାନେ ଜାଣିଛନ୍ତି ଆଜ୍ଞା, ଯିଏ ମଧ୍ୟସ୍ଥି କରୁଥିଲେ, ହ୍ୟୁମେନ୍ଙ୍କ ଘରକୁ ଆସିଥିଲା ବେଳେ ଏସ୍କର୍ଟ ଦେଉଥିଲେ, ଦୁଆର ମୁହଁରେ ଜଗି ରହୁଥିଲେ। ଏ କଥା ଆମେ କହୁନେ, ଏ କଥା ହ୍ୟୁମେନ୍ଙ୍କ ମା ଶେଫାଳି କହିଛନ୍ତି। ଯେତେବେଳେ ଅର୍ପିତାକୁ ଏଇ ଦିନେଶ ଅର୍ପିତାକୁ ନେଇକି ଆସେ, ପୁଣି ସକାଳ ନେଇକି ଛାଡ଼େ, ଇଏ ଥିଲା ତାର 3 ନମ୍ବର ପ୍ରେମିକା ଆଜ୍ଞା। ଦିନେଶ ଥିଲା 3 ନମ୍ବର ପ୍ରେମିକା ଅର୍ପିତା ଚୌଧୁରୀର। ଏ କଥା ଏବେ ଖୁଲାସା ହେଲା। ହଁ ଦର୍ଶକ ବନ୍ଧୁ, ତାହେଲେ କାହାକୁ ମନ ଦେବା, କାହାକୁ ଭଲ ପାଇବା, କାହାକୁ ପ୍ରେମ କରିବା, ଆଉ ଶେଷରେ କାହାକୁ ବିବାହ କରିବା? Bureau report, grand digital life.